କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜିର ଭିଡିଓରେ ଜାଣିବା ବିଜ୍ଞାନରେ ଭାରତର ସଫଳତାର କିଛି ଅଂଶ। ପ୍ରସିଦ୍ଧ ଭାରତୀୟ ଜ୍ୟୋତିର୍ବିଜ୍ଞାନୀଙ୍କ ନାମରେ ନାମିତ ଆର୍ଯ୍ୟଭଟ୍ଟ ମହାକାଶ ଯାନ ହେଉଛି ଭାରତର ପ୍ରଥମ ଉପଗ୍ରହ। ଏହା ଭାରତରେ ସମ୍ପୂର୍ଣ୍ଣ ରୂପେ ପରିକଳ୍ପିତ ଏବଂ ତିଆରି କରାଯାଇଥିଲା। ଏପ୍ରିଲ 19, 1975 ମସିହାରେ ଉତ୍କ୍ଷେପଣ କରାଯାଇଥିଲା। ଭାରତର ପ୍ରଥମ ପରୀକ୍ଷାମୂଳକ ରିମୋଟ ସେନ୍ସିଂ ଉପଗ୍ରହ ଭାସ୍କରା 1କୁ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଦ୍ୱାରା ଜୁନ 7, 1979 ମସିହାରେ ଉତ୍କ୍ଷେପଣ କରାଯାଇଥିଲା। ପୃଥ୍ୱୀ କ୍ଷେପଣାସ୍ତ୍ର ବିକାଶ 1983 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏହା ଭାରତର ପ୍ରଥମ ସ୍ୱଦେଶୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଥିଲା। 1988 ମସିହାରେ ଶ୍ରୀହରିକୋଟା SHAR କେନ୍ଦ୍ରରୁ ଏହା ପ୍ରଥମ ପରୀକ୍ଷଣ କରାଯାଇଥିଲା। ଏହାର ସୀମା 150ରୁ 300 କିଲୋମିଟର ଅଟେ। 1988ରେ CSIR CCMB ବୈଜ୍ଞାନିକମାନେ DNA fingerprinting ପାଇଁ ସ୍ୱଦେଶୀ ଅନୁସନ୍ଧାନ କରିଥିଲେ। ଅଗ୍ନି 1 ପ୍ରଥମେ ଚାନ୍ଦିପୁରରେ 22 ମେ 1989 ମସିହାରେ ପରୀକ୍ଷଣ କରାଯାଇଥିଲା ଏବଂ ଏହା 1000 କିଲୋଗ୍ରାମ ପରମାଣୁ ଅସ୍ତ୍ର ବହନ କରିବାରେ ସକ୍ଷମ ଅଟେ। 1989 ପରଠାରୁ ଭାରତ ଅଗ୍ନି ସିରିଜର କ୍ଷେପଣାସ୍ତ୍ର ପରୀକ୍ଷଣ ଆରମ୍ଭ କରିଥିଲା। ଚନ୍ଦ୍ରୟାନ 1 ଚନ୍ଦ୍ରକୁ ଭାରତର ପ୍ରଥମ ମିଶନ। ଶ୍ରୀହରିକୋଟା SDSC SHARରୁ 22 October 2008 ମସିହାରେ ସଫଳତାର ସହ ଆରମ୍ଭ କରାଯାଇଥିଲା। ଏହି ମହାକାଶଯାନ ଚନ୍ଦ୍ରର ରାସାୟନିକ, ମିନେରୋଲୋଜିକାଲ ଏବଂ ଫଟୋ ଭୌଗୋଳିକ ମ୍ୟାପିଂ ପାଇଁ ଚନ୍ଦ୍ର ପୃଷ୍ଠରୁ 100 କିଲୋମିଟର ଉଚ୍ଚରେ ଚନ୍ଦ୍ର ଚାରିପଟେ ପରିକ୍ରମା କରୁଥିଲା। ପ୍ରଥମ ପ୍ରୟାସରେ ମଙ୍ଗଳ ଗ୍ରହର ଜଟିଳ ମିଶନକୁ ସଫଳତାର ସହ ସମ୍ପୂର୍ଣ୍ଣ କରିବାରେ ଭାରତର ସାମର୍ଥ୍ୟ ହୋଇଥିଲା ଏବଂ ଦେଶ ବିଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ମଙ୍ଗଳୟାନ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଦ୍ୱାରା 5 ନଭେମ୍ବର 2013 ମସିହାରେ ଆରମ୍ଭ କରାଯାଇଥିଲା। 13 ଜାନୁଆରୀ 2023 ମସିହାରେ ଭାରତ 12 ପୋଲିଓ ମୁକ୍ତ ବର୍ଷ ସମାପ୍ତ କରିଛି, ଏକ ଉଲ୍ଲେଖନୀୟ ସଫଳତା ଯାହା ସବୁ ସ୍ତରରେ ପ୍ରୟାସ ଏବଂ ପ୍ରକୃତ ପ୍ରତିବଦ୍ଧତାର ଫଳସ୍ୱରୂପ ସମ୍ଭବ ହୋଇପାରିଛି। ଭାରତ ଖୁବ୍ କମ୍ ଦେଶ ମଧ୍ୟରୁ ଗୋଟିଏ ଦେଶ ଯାହା କରୋନା ଭାଇରସ ବିରୁଦ୍ଧରେ ସୁରକ୍ଷା ପାଇଁ ପ୍ରଭାବଶାଳୀ ଟୀକା ଆଣିପାରିଥିଲା। ପୋଖରାନରେ 11 ମେ 1998 ମସିହାରେ ଭାରତ ଦ୍ୱାରା କରାଯାଇଥିବା ଐତିହାସିକ ଆଣବିକ ପରୀକ୍ଷଣକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ମେ 11 ତାରିଖରେ ଭାରତରେ ଜାତୀୟ ପ୍ରଯୁକ୍ତିବିଦ୍ୟା ଦିବସ ପାଳନ କରାଯାଏ। ପରମାଣୁ ବୋମାର ସଫଳ ପରୀକ୍ଷଣ, କୋଡ୍ ନାମ ଅପରେସନ ଶକ୍ତି, ଭାରତକୁ ଆଣବିକ ପ୍ରଯୁକ୍ତି ବିଦ୍ୟାରେ ବିଶ୍ୱର ଷଷ୍ଠ ଦେଶ କରିପାରିଛି। ତ ଆଜିର ଭିଡ଼ିଓରେ ଆମେ ଜାଣିଲେ ଭାରତର ବିଜ୍ଞାନରେ ସଫଳତା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦିଅ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ଜାଣିପାରିବା, ବୁଝିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ବାଏ।